ରତ୍ନସିଂହାସନ ଛାଡି ବଡଦାଣ୍ଡକୁ ଆସିବେ ମହାପ୍ରଭୁ। ତାଙ୍କ ଦର୍ଶନ ପାଇଁ ଛଳଛଳ ଆଖିରେ ଚାହିଁ ରହିଛି ଭକ୍ତ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକ ହେବେ ଭକ୍ତ ଓ ଭଗବାନ। ସେଥିପାଇଁ ଭକ୍ତ ଗହଳିରେ ଉଛୁଳିଲେଣି ବଡ଼ଦାଣ୍ଡ। ଭକ୍ତଟିଏ ତାର ଦୁଃଖ ଆଉ ସୁଖ ଜଣାଇବ ନିଜ ପ୍ରିୟ ଠାକୁରଙ୍କୁ। ଏଣେ ରଥ ପ୍ରସ୍ତୁତ, ପଥ ବି ପ୍ରସ୍ତୁତ, ଅପେକ୍ଷା ସେହି ବିଶ୍ୱନିୟନ୍ତାଙ୍କୁ। ଜନ୍ମବେଦୀକୁ ଯାତ୍ରା କରିବେ ବେନି ଭାଇ, ସାଙ୍ଗରେ ରହିବେ ଭଉଣୀ ସୁଭଦ୍ରା। ଆରମ୍ଭ ହୋଇଗଲାଣି ରଥଯାତ୍ରା ପୂର୍ବ ପ୍ରସ୍ତୁତି। ବଡ଼ଦାଣ୍ଡରେ ଶ୍ରୀଜିଉଙ୍କ ଅପେକ୍ଷାରେ ତିନି ରଥ। ରଥରେ ବିଜେ କରି ନବଦିନାତ୍ମକ ଯାତ୍ରାରେ ଯିବେ ଚତୁର୍ଦ୍ଧା ବିଗ୍ରହ। ସକାଳ 9ଟାରେ ତିନି ରଥକୁ ପ୍ରତିଷ୍ଠା କରାଯିବ। 9ଟା 15ରେ ମଙ୍ଗଳାର୍ପଣ ପରେ 9ଟା 30ରୁ ପହଣ୍ଡି ଆରମ୍ଭ ହେବ। ମଧ୍ୟାହ୍ନ 12ଟା 30 ସୁଦ୍ଧା ଦାରୁ ବିଗ୍ରହ ରଥାରୂଢ଼ ହେବେ। 2ଟା 30ରୁ 3ଟା 30 ମଧ୍ୟରେ ଗଜପତି ମହାରାଜା କରିବେ ଛେରା ପହଁରା। ଏହାପରେ ଚାରମାଳ ଫିଟାଯାଇ ଅପରାହ୍ନ 4ଟାରେ ଟଣାଯିବ ରଥ। 100ରୁ ଅଧିକ ପ୍ଲାଟୁନ୍ ଫୋର୍ସ ପୁରା ନବଦିନାତ୍ମକ ଯାତ୍ରା ପାଇଁ ସୁରକ୍ଷାରେ ରହିବେ। ସୁରକ୍ଷା ବଳୟ ଭିତରେ ରହିବ ଶ୍ରୀକ୍ଷେତ୍ର। ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ପାଇଁ ସରିଛି ମକ୍ ଡ୍ରିଲ୍। କେଉଁଠୁ ଆସୁଥିବା ଯାତ୍ରୀ କେଉଁଠାରେ କରିବେ ପାର୍କିଂ, ସେ ନେଇ ସାର୍ବଜନୀନ ହୋଇସାରିଛି ନିୟମାବଳୀ। ପୂର୍ବ ବର୍ଷ ଭଳି ଚାଟବଟ୍ ଆପ୍ ଦେଖାଇବ ରାସ୍ତା ଓ ପାର୍କିଂ ପାଇଁ ସ୍ଥାନ। ଘୋଷଯାତ୍ରାର ଦିନକ ପୂର୍ବରୁ ଶ୍ରୀମନ୍ଦିର ଉପରେ ଲାଗୁ ହୋଇଛି ଆଣ୍ଟି ଡ୍ରୋନ୍ ସିଷ୍ଟମ। ଆଉ ଅମାନିଆ ଶ୍ରୀମନ୍ଦିର ଉପରେ ଉଡ଼ାଇ ପାରିବେ ନାହିଁ ଡ୍ରୋନ୍। 14 ଦିନର ଅଣସର ପରେ ଆଜି ନବଯୌବନ ବେଶରେ ଦର୍ଶନ ଦେଇଛନ୍ତି ଶ୍ରୀଜୀଉ। ଆଉ ଆସନ୍ତାକାଲି ରଥ ଉପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ ପାଇଁ ଚାତକ ପରି ଚାହିଁ ରହିଛନ୍ତି ଭକ୍ତମାନେ। ପୁରୀରୁ କ୍ୟାମେରା ପର୍ସନ ଶିବକିଶୋରଙ୍କ ସହ ଲିନୁ ନାୟକଙ୍କ ରିପୋର୍ଟ, ବଡ଼ ଖବର।